ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ପୂର୍ବାଞ୍ଚଳ ଜୋନାଲ କମିଟି ପରିଷଦ ବୈଠକରେ ଏକାଠି ହେବେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ତେବେ ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଆଜି ଲୋକସେବା ଭବନରେ ଆୟୋଜିତ ହେବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ, ଯେଉଁଥିରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ସାମିଲ ହେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏଥିରେ ଅନ୍ତଃରାଜ୍ୟ ଜଳ ବିବାଦ ସମେତ 50ଟି ବିଷୟରେ ଆଲୋଚନା ହେବ। କୋଇଲା ଖଣି ପରିଚାଳନା ଏବଂ ରୟାଲିଟି, ରେଳ ପ୍ରକଳ୍ପ ପାଇଁ ଜମି ଏବଂ ଜଙ୍ଗଲ ମଞ୍ଜୁରୀ, ବିଦ୍ୟୁତ୍ ସରବରାହ, ଜଘନ୍ୟ ଅପରାଧର ତଦନ୍ତ, ଗୋ ଚାଲାଣ, ଦୁର୍ଗମ ଅଞ୍ଚଳରେ ଦୂରସଞ୍ଚାର ଏବଂ ବ୍ୟାଙ୍କିଂ ସେବା ଏବଂ ପେଟ୍ରୋଲିୟମ ପ୍ରକଳ୍ପ ଏବଂ କେନ୍ଦ୍ରୀୟ ରାଜସ୍ୱ ଆବଣ୍ଟନ ହେବ ମୁଖ୍ୟ ପ୍ରସଙ୍ଗ। ଏହାସହ ସୀମା ବିବାଦ, ଭାଷାଗତ ସଂଖ୍ୟାଲଘୁ ସମସ୍ୟା ଏବଂ ଆନ୍ତଃରାଜ୍ୟ ପରିବହନ ସମସ୍ୟା ବି ଏଜେଣ୍ଡାରେ ରହିଛି। 2012ରୁ କୋଇଲା ରୟାଲିଟି ବୃଦ୍ଧି ହୋଇନାହିଁ, ତେଣୁ ରୟାଲିଟି ବୃଦ୍ଧି ଦାବି କରିବ ଓଡ଼ିଶା। ସେହିଭଳି 11,000 ଗାଁରେ ମୋବାଇଲ ସେବା ନାହିଁ, ତେଣୁ ମୋବାଇଲ ସଂଯୋଗୀକରଣ କାମକୁ କିପରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇକି ଆଲୋଚନା କରାଯିବ। ସେଭଳି ସେସ୍ ଆକାରରେ କେନ୍ଦ୍ର ସରକାର ରାଜ୍ୟରୁ ଯେଉଁ ଅର୍ଥ ନେଉଛନ୍ତି ସେଥିରୁ ଭାଗ ଦେବାକୁ କହିବ ରାଜ୍ୟ। ମାଓ ସମସ୍ୟା ଭଳି ଚାରୋଟି ରାଜ୍ୟର ଥିବା ସମାନ ସମସ୍ୟା ଉପରେ ଆଲୋଚନା ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେନ୍ଦ୍ର ରାଜ୍ୟ ମଧ୍ୟରେ ସଂଘୀୟ ବ୍ୟବସ୍ଥାର ସୁସମ୍ପର୍କ ବଜାୟ ରଖିବା ପାଇଁ ଏଭଳି ବୈଠକ ହୋଇଆସୁଛି। 24ତମ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ ଭୁବନେଶ୍ୱରରେ ହେଉଥିବା ବେଳେ ଏହାର ପୂର୍ବ ବୈଠକ କୋଲକାତାରେ ବସିଥିଲା। ଗତ ବୈଠକରେ 30ଟି ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ 26ଟିର ସମସ୍ୟାର ସମାଧାନର ରାସ୍ତା ବାହାରିଥିଲା।
ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ ପ୍ରାୟ ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ନାହିଁ। ସେଭଳିଆ ଆମର ମୋବାଇଲ କନେକ୍ଟିଭିଟି ପ୍ରାୟ 11,000 ଗାଁରେ ନାହିଁ। ଏଇ ଦୁଇଟା କାର୍ଯ୍ୟ ଜିନିଷଟା ଆମେ ଉଠେଇବୁ। ୟା ଛଡ଼ା କୋଲ୍ ରୟାଲ୍ଟି ଆଉ ବିଭିନ୍ନ ସେସ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅର୍ଥ ଉପାଦାନ କରୁଛି, ଯେଉଁଟା ଡିଭିଜିବୁଲ୍ ପୁଲ୍ରେ ଆସୁନାହିଁ, ସେଇଟା ଗୋଟେ ଆମର ବଡ଼ ଗ୍ରିଭାନ୍ସ ଆମର ଇଷ୍ଟ ଜୋନ୍ର, ସେଇଟା ମଧ୍ୟ କରାଯିବ।
ତାଙ୍କ ଭିତରେ ଯେଉଁ ବିଟରନେସଟା ରହିଛି, ଯେଉଁ ତିକ୍ତତା ରହିଛି, ସେ ତିକ୍ତତାକୁ ସେମାନେ ସବୁଦିନ ପାଇଁ ତାକୁ ଆମେ ବନ୍ଦ କରିକିରି ପୁଣି ଆଉ ଗୋଟେ ନୂଆ ରାଜନୈତିକ ପୋଶ୍ଚରିଂ ଦେଖାଉଛନ୍ତି କି ବା ରାଜନୈତିକ ସହନଶୀଳତା ବା ସହଯୋଗ କଥା କହୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ଗୋଟେ ନଜର ରହିବ।
ତେବେ ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନ 10ଟା 10ରେ ଭୁବନେଶ୍ୱର ବିମାନବନ୍ଦର ପହଞ୍ଚିବେ ଶାହା ଏବଂ ସେଠାରୁ ସିଧା ଲୋକସେବା ଭବନ ଯାଇ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ। ପୂର୍ବାହ୍ନ 10ଟା 40ରୁ ଅପରାହ୍ନ 3ଟା ଯାଏଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିବ ବୈଠକ। ଏହାପରେ ଅପରାହ୍ନ 4ଟାରେ ଜନତା ମଇଦାନରେ ହେବାକୁ ଥିବା ସିଏଏ ସମର୍ଥନରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ଶାହା। ଏନେଇକି ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦଳର ବହୁ ନେତା ଜନତା ମଇଦାନ ବୁଲି ପ୍ରସ୍ତୁତିର ତଦାରଖ କରିଛନ୍ତି। ପ୍ରାୟ ଘଣ୍ଟାଏ ସଭାସ୍ଥଳରେ ରହିବା ପରେ ହୋଟେଲ ମେଫେୟାର ଫେରିଯିବେ ଶାହା। ହୋଟେଲରେ ସନ୍ଧ୍ୟା 6:30ରୁ 7ଟା 30 ଯାଏଁ ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏସବୁ ସରିବା ପରେ ସନ୍ଧ୍ୟାରେ ହିଁ ପୁରୀ ଯାଇ ହୋଟେଲ ମେଫେୟାରରେ ରାତ୍ରିଯାପନ କରିବେ। ଶନିବାର ସକାଳ 8ଟାରେ ମହାପ୍ରଭୁଙ୍କ ଦର୍ଶନ ସାରି ଭୁବନେଶ୍ୱର ଫେରିବା ପରେ ଦିନ 10ଟା 45ରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି ସମ୍ ହସ୍ପିଟାଲର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ତେବେ ମଧ୍ୟାହ୍ନ 12ଟା 30ରେ ଭୁବନେଶ୍ୱର ବିମାନବନ୍ଦରରେ ଆସି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି ନେତା ଏବଂ କର୍ମୀ।
ନାଗରିକତା ସଂଶୋଧନ ଅଧିନିୟମ ବାବଦରେ ଏକ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଅମିତ ଶାହ ଆସୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନୁହେଁ କେବଳ, ଓଡ଼ିଶା ପ୍ରଦେଶ ବି ଏହାକୁ ନେଇକି ଯଥେଷ୍ଟ ଉତ୍ସାହିତ ଅଛି ଏବଂ ଆମେ ଏଠି ଲକ୍ଷେରୁ ଉର୍ଦ୍ଧ୍ୱ ଏକ ବିଶାଳ ସଂଖ୍ୟାର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସମର୍ଥକ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଏକାଠି କରିବାର ଯେଉଁ ଉଦ୍ୟମ ଆରମ୍ଭ କରୁଛୁ, ମୁଁ ଭାବୁଛି ଆମେ ସେଥିରେ ପୁରାପୁରି ଭାବରେ ସଫଳ ବି ହେବୁ।
ସନ୍ଧ୍ୟା 6ଟା ବେଳେ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ମାନ୍ୟ ଅମିତ ଶାହା ସାଙ୍ଗଠନିକ ସ୍ଥିତି, ଆଗାମୀ ରଣନୀତି ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ଯାହା ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ।
ସ୍ୱାଧୀନତାର 70 ବର୍ଷ ପରେ ଯେଉଁ ସବୁ ବଡ଼ ବଡ଼ ନିର୍ଣ୍ଣୟ ଭୋଟ ବ୍ୟାଙ୍କ ଆଶାରେ, ବିଭିନ୍ନ ଆଶାରେ ଦବିକି ଥିଲା, ସିଏ ଆଜି ପାର୍ଲାମେଣ୍ଟରେ ତାକୁ ପାସ୍ କରି ତାଙ୍କର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଐତିହାସିକ ବିଲ୍ ସବୁ ପାସ୍ ହେଇଛି। ତାଙ୍କୁ ଓଡ଼ିଶା ସ୍ୱାଗତ ଜଣାଇବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରରାୟ। ସିଧାସଳଖ ଯିବା ସୁମନ୍ତଙ୍କ ପାଖକୁ। ସୁମନ୍ତ, 2 ଦିନିଆ ଅମିତ ଶାହାଙ୍କର ଓଡ଼ିଶା ଗସ୍ତକୁ ନେଇକି ରାଜ୍ୟ ବିଜେପି ଉତ୍ସାହିତ ରହିଛି। ଏହାସହ ପୂର୍ବାଞ୍ଚଳ ପରିଷଦ ବୈଠକ ଯେହେତୁ ବସୁଛି, ଅନେକ ଗୁରୁତ୍ୱ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନାର ବି ସମ୍ଭାବନା ରହିଛି। ବର୍ତ୍ତମାନ ଆପଣ ବିମାନ ବନ୍ଦର ପରିସରରେ ଅଛନ୍ତି, କେମିତି ବର୍ତ୍ତମାନ ସ୍ୱାଗତ ବ୍ୟବସ୍ଥା କଥା କହିବା ବା ଅମିତ ଶାହାଙ୍କର ସିଡ୍ୟୁଲ କଥା କହିବା, କଣ ବର୍ତ୍ତମାନ ସବିଶେଷ ସୂଚନା ରହିଛି?
ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି ବା ଘରୋଇ ବା ଦଳୀୟ କାର୍ଯ୍ୟକ୍ରମ ରହିଛି, ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଆସୁଛନ୍ତି ଅମିତ ଶାହ। ଦିନ 10ଟା 10ରେ ପହଞ୍ଚି ଭୁବନେଶ୍ୱର ବିମାନବନ୍ଦରରେ। ଆମେ ଦେଖେଇବୁ ବିମାନବନ୍ଦର ପରିସରର ଦୃଶ୍ୟ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଯଦି ଆମେ ଦେଖିବା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି, କିଭଳି ଭାବରେ ସେ ଆସିବେ, ତାଙ୍କୁ ବ୍ୟାପକ ସୁରକ୍ଷା ଦିଆଯିବ। ଯେହେତୁ ଦେଶର ଗୃହମନ୍ତ୍ରୀ ସିଏ, ସେଥିପାଇଁ ପୋଲିସ ମଧ୍ୟ ଆରମ୍ଭ କରିଛି ତାର ପୂର୍ବ ପ୍ରସ୍ତୁତି ଯେ ଅମିତ ଶାହାଙ୍କୁ କିଭଳି ଭାବରେ କଡ଼ନରେ ନିଆଯିବ, କିଭଳି ଭାବରେ ପୋଲିସ ଛାଉଣି କରାଯାଇ ତାଙ୍କୁ ଏଠି ପୂର୍ବାଞ୍ଚଳ ପରିଷଦର ବୈଠକ ରହିଛି ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ନିଜ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି। ତେଣୁ ସେଥିପାଇଁ ପୁରା ଭୁବନେଶ୍ୱର ପୁରା ପୋଲିସ ଛାଉଣିରେ ଭର୍ତ୍ତି ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି ଭୁବନେଶ୍ୱର ବିମାନବନ୍ଦରରେ ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ରହିଛି। ଯଦି ଆମେ କାର୍ଯ୍ୟକ୍ରମକୁ ଯିବା, ଏ ତ ନିଶ୍ଚିତ ଭାବରେ ଏଠୁ 10ଟା 10ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଲୋକସଭା ଭବନ ଯାଇ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ। କିନ୍ତୁ ସବୁଠୁ ଫୋକସ୍ ରହିଛି କି ଯଦି ଆମେ ଦେଖିବା CAA citizen amendment ଆକ୍ଟକୁ ନେଇ ଯେତେବେଳେ ବିଶାଳ ଜନସମାବେଶ ରହିଛି ଜନତା ମଇଦାନରେ, ଦିନ 4ଟା ବେଳେ ଜନତା ମଇଦାନରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ଏନେଇ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦଳର ବହୁ ନେତାଙ୍କୁ ମଧ୍ୟ ଜନତା ମଇଦାନକୁ ବୁଲି ପ୍ରସ୍ତୁତି ତଦାରଖ କରିଛନ୍ତି ଏବଂ ସେଠୁ ପ୍ରାୟ ଘଣ୍ଟାଏ ସଭାସ୍ଥଳରେ ରହିବା ପରେ ହୋଟେଲ ମେ ଫେୟାରରେ ଫେରିଯିବେ। ହୋଟେଲରେ ସନ୍ଧ୍ୟା 6:30ରୁ 7:30 ଯାଏଁ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ସହ ଭେଟି ଆଲୋଚନା କରିବେ। ସବୁ ସରିଲା ପରେ ସନ୍ଧ୍ୟାରେ ହିଁ ପୁରୀ ଯାଇ ହୋଟେଲ ମେ ଫେୟାରରେ ରାତ୍ରି ଯାପନ କରିବେ। ଶନିବାର ସକାଳ 8ଟା ବେଳେ ମହାପ୍ରଭୁଙ୍କୁ ଦର୍ଶନ ସାରି ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜଙ୍କର ପରିଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ବଡ଼ କଥା ହେଉଛି କି ଯଦି ଆମେ ଦେଖିବା ଅମିତ ଶାହାଙ୍କ ଭିଜିଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଏସବୁ ସରକାରୀ କାର୍ଯ୍ୟକ୍ରମ ଗୋଟେ କଥା, ଦଳୀୟ କାର୍ଯ୍ୟକ୍ରମକୁ ଆମେ ଯିବା ଯେ ଦଳ କିଭଳି ଭାବରେ ସଂଗଠିତ ହେବ। ଯେହେତୁ ଅମିତ ଶାହ ଦଳର ଚାଣକ୍ୟ, ଜଣେ ଭେଟରାନ୍ ଲିଡର, କ୍ରାଇସିସ୍ ମ୍ୟାନେଜର, ତେଣୁ ସେ ଦୃଷ୍ଟିକୋଣରୁ ସବୁଠୁ ମନେ କରାଯାଉଛି ଅମିତ ଶାହାଙ୍କ ଗସ୍ତକୁ ଦଳୀୟ ନେତା କର୍ମୀ ପୁରା ଉତ୍ସାହିତ ଅଛନ୍ତି। କାରଣ ଗତ ଦିନ ଅପେକ୍ଷାରେ ବିଜେପି ଯେତିକି ସଫଳତା ପାଇନଥିଲା, ଧୀରେ ଧୀରେ ବିଜେପି ଗ୍ରୋ କରୁଛି ଏବଂ ବିଭିନ୍ନ ସଂଗଠନ କରୁଛି, ଛାତ୍ର ଯୁବ ମହିଳାଙ୍କୁ ଏକାଠି କରୁଛି, ବିଭିନ୍ନ ପ୍ରସଙ୍ଗରେ ଏଠି ସରକାରଙ୍କୁ କଡ଼ା ସମାଲୋଚନା କରୁଛି। ଏଭଳି ସ୍ଥିତିରେ ଅମିତ ଶାହାଙ୍କ ଭିଜିଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଦଳ ପାଇଁ, କାରଣ ଦଳର ନେତା କର୍ମୀଙ୍କୁ ସେ ଭେଟିବେ, ୱାନ୍ ଟୁ ୱାନ୍ କରିବେ, ଆଲୋଚନା କରିବେ, ବ୍ୟାପକ ଭାବରେ ଆଲୋଚନା ହେବ ଏବଂ କେଉଁଠି ଲାକୁନା ରହୁଛି, କେଉଁଠି ଦଳ କିଭଳି ଭାବରେ ଆଗକୁ ସଂଗଠିତ ହେବ ସେ ନେଇକି ମଧ୍ୟ ବ୍ୟାପକ କାର୍ଯ୍ୟକ୍ରମ ରହିଛି। ଏଠି ମଧ୍ୟ ଜିଲ୍ଲାସ୍ତରର ବହୁ ଛାମୁଆ ସଂଗଠକ ଆସିବେ, ବିଜେପିର ଛାମୁଆ ନେତାମାନେ ଆସିବେ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏବଂ ଏଠି ଯେଉଁମାନେ ଅଛନ୍ତି ଦଳକୁ ସଂଗଠିତ କରୁଛନ୍ତି ଏବଂ ଯେଉଁମାନେ କୋର୍ଡିନେଟ୍ କରୁଛନ୍ତି କିଭଳି ଭାବରେ ଏଠି ଦଳ ଗ୍ରୋ କରିବ, ତେଣୁ ସେ ନେଇକି ମଧ୍ୟ ସେମାନଙ୍କୁ ଭେଟିବେ ଅମିତ ଶାହ, ବ୍ୟାପକ ଭାବରେ ଆଲୋଚନା କରାଯିବ। ତେଣୁ ଦଳକୁ ଆଗକୁ ନେବା ପାଇଁ ହେଲେ ଦଳକୁ ସଂଗଠିତ କରିବାକୁ ହେବ, ଏକଥା ମଧ୍ୟ ସେ ଗୁରୁମନ୍ତ୍ର ଦେବେ। ଅନେକ ଗୁରୁମନ୍ତ୍ର ରହିଛି, ତେବେ କିଭଳି ଭାବରେ ସେ ଦଳକୁ ସଂଗଠିତ।
ତେବେ ସୁମନ୍ତ, ଯୋଉ ବିଜେପିର ଯୋଉ ପ୍ରତିନିଧିମାନେ ଅଛନ୍ତି ବା ଯୋଉ ବିଜେପିର କର୍ମୀମାନେ ଅଛନ୍ତି, ସେମାନଙ୍କ ଭିତରେ ତ ଉତ୍ସାହ ରହିଛି, ଯେହେତୁ ଅମିତ ଶାହ ଆସୁଛନ୍ତି, ଗୁରୁମନ୍ତ୍ର ଦେବେ, ଦଳକୁ କିଭଳି ଭାବରେ ଆଗକୁ ସୁଦୃଢ଼ ଏବଂ ସଂଗଠିତ କରାଯାଇପାରିବ। ଏହା ସହ ଯୋଉ ପୂର୍ବାଞ୍ଚଳ ପରିଷଦ ବୈଠକ ବସିବ ତା ଉପରେ ମଧ୍ୟ ନଜର ହେବ, କିଭଳି ଭାବରେ ଯୋଉ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସେମାନଙ୍କର ଦାବି ରଖିବେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଗୋଟିଏ ସମନ୍ୱିତ ବିକାଶ ମଡେଲ ପ୍ରସ୍ତୁତ କରାଯାଇପାରିବ, ଯାହାକି ଚାରି ରାଜ୍ୟର ବିକାଶକୁ ଆଧାର କରିକି ହୋଇପାରିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି। ବିମାନବନ୍ଦର ପରିସରରେ କିଭଳି ଭାବରେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତକୁ ନେଇକି ବ୍ୟବସ୍ଥା କରାଯାଇଛି ଏବଂ କଣ କଣ ସିଡ୍ୟୁଲ ରହିଛି ପରବର୍ତ୍ତୀ ସମୟରେ ଅମିତ ଶାହାଙ୍କର, ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ୱାଭାବିକ ହେଲାଣି ରାଜଧାନୀ ଦିଲ୍ଲୀ। ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ପରିସ୍ଥିତି ପ୍ରାୟ ଶାନ୍ତ ରହିଛି। ଦୋକାନ ବଜାର ଖୋଲା ରହିଥିବା ବେଳେ ଲୋକେ ଅଫିସ ଯାଉଛନ୍ତି। ବୁଧବାରଠାରୁ କୌଣସି ସ୍ଥାନରେ ହିଂସାର ଖବର ମିଳିନାହିଁ। ମେଡିକାଲରେ ଚିକିତ୍ସିତ ହେଉଥିବା ଆହତଙ୍କ ମଧ୍ୟରୁ କେତେଜଣଙ୍କର ମୃତ୍ୟୁ ହେବା ପରେ ମୃତକଙ୍କର ସଂଖ୍ୟା ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ଖଜୁରୀଖାସ ଏବଂ ଚାନ୍ଦବାଗ ଅଞ୍ଚଳରୁ ବ୍ୟାରିକେଡ୍ ହଟାଇ ନିଆଯାଇଥିବା ବେଳେ ଲୋକେ ଘରକୁ ଫେରିଛନ୍ତି। ହିଂସାର ତଦନ୍ତ ପାଇଁ ଏକ କ୍ରାଇମବ୍ରାଞ୍ଚ ଅଧୀନରେ ଏସ୍ଆଇଟି ଗଠନ କରିଛି ଦିଲ୍ଲୀ ପୋଲିସ। ସ୍ଥିତି ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜୟ ଡୋଭାଲ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ହିଂସା ପୀଡ଼ିତଙ୍କ ଲାଗି ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକମାନଙ୍କର ଚିକିତ୍ସା ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ତାଛଡ଼ା ହିଂସା ପ୍ରପୀଡ଼ିତ ଅଞ୍ଚଳରେ ଖାଦ୍ୟ ଯୋଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କେଜରିୱାଲ କହିଛନ୍ତି, ଯଦି ହିଂସାରେ କୌଣସି ଆପ୍ ନେତା ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦୁଇଗୁଣା ଦଣ୍ଡ ଦିଆଯାଉ। ସେପଟେ କୋର୍ଟରେ ଦିଲ୍ଲୀ ପୋଲିସ ଜଣାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ କୌଣସି ନେତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପରିସ୍ଥିତିକୁ ଅଧିକ ବିଗାଡ଼ିବ। ଠିକ୍ ସମୟରେ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ। ଉତ୍ତେଜନାମୂଳକ ଭାଷଣ ଦେଇଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଦିଲ୍ଲୀ ପୋଲିସକୁ 4 ସପ୍ତାହ ସମୟ ଦେଇଛନ୍ତି ହାଇକୋର୍ଟ।
गिरफ्तारियां हो रही है और हमें विश्वास है कि दोषी और इस साजिश बेनकाब होगी और सही दोषी जो है वो भी चिन्हित होंगे। ऐसे समय सबका काम है कि शांति मजबूत करे, कोई भी पार्टी हो।
देश की सुरक्षा को लेके और जो इस तरह के दंगे होते हैं, इसके ऊपर राजनीति नहीं होनी चाहिए। आम आदमी पार्टी का है कोई या बीजेपी का है या कोई कांग्रेस का है, जिन जिन लोगों ने दंगों को उकसाने की कोशिश की, जिन जिन लोगों ने दंगे करवाए, उनको बख्शा नहीं जाना चाहिए, चाहे कोई भी हो, चाहे मेरे मंत्रिमंडल में कोई है, किसी को नहीं छोड़ना है, उनके खिलाफ सख्त से सख्त एक्शन लो।
ଚୀନରେ ଥମିବାର ନାଁ ନେଉନି କରୋନା ଭାଇରସ। ଭାଇରସରେ ଆହୁରି 327 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇକି ସୂଚନା ଦେଇଛନ୍ତି ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ। ଗତକାଲି ଗୋଟିଏ ଦିନରେ 44 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ଏହାକୁ ମିଶାଇ ଭାଇରସରେ ମୃତ୍ୟୁ ସଂଖ୍ୟା 2788ରେ ପହଞ୍ଚିଛି। କରୋନା ଭାଇରସରେ ଏଯାଏଁ ମୋଟ 78,824 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆରେ ଆହୁରି 256 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦକ୍ଷିଣ କୋରିଆରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2022 ଛୁଇଁଛି। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାକୁ ଜାପାନ କରିବ ବଡ଼ ପୁଞ୍ଜିନିବେଶ। ଇସ୍ପାତ ଶିଳ୍ପ ସହ ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଜାପାନ ଆଗ୍ରହ ପ୍ରକାଶ କରିଛି। ଲୋକସେବା ଭବନରେ ଏନେଇକି ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜାପାନ ରାଷ୍ଟ୍ରଦୂତ ସତୋଷି ସୁଜୁକି, ରାଜ୍ୟ ଏବଂ କେନ୍ଦ୍ରର ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଓଡ଼ିଶା ସର୍ବାଧିକ ଇସ୍ପାତ ଉତ୍ପାଦନକାରୀ ରାଜ୍ୟ। 2030 ସୁଦ୍ଧା ଇସ୍ପାତ କ୍ଷେତ୍ରକୁ ଆହୁରି ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାସହ ଅଟୋମୋବାଇଲ, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ପେଟ୍ରୋକେମିକାଲ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ପ୍ରସ୍ତାବ ଦେଇଛନ୍ତି। ଏହାସହ ଭୁବନେଶ୍ୱର ଉପକଣ୍ଠରେ ଏକ ଜାପାନ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ପାଇଁ ମଧ୍ୟ ଅଫର ଦେଇଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜାପାନ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିଛି। ଆର୍ସେଲର ମିତ୍ତଲ ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପନ ଷ୍ଟିଲ୍ ପାର୍ଟନର ହୋଇଛି। ଆଉ ଏହାସହ ଜଗତସିଂହପୁରରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟରେ ଜାପାନର ଜେଭି କମ୍ପାନୀ ପାର୍ଟନର ହୋଇଛି। ଆଗାମୀ ଦିନରେ ଓଡ଼ିଶାକୁ ଏକ ବଡ଼ ପୁଞ୍ଜିନିବେଶ ଆସିବାକୁ ଯାଉଛି। 2018 ମେକ୍ ଇନ୍ ଓଡ଼ିଶାରେ ଜାପାନ ପାର୍ଟନର ରହିଥିବା ବେଳେ 2020ରେ ମଧ୍ୟ ପାର୍ଟନର ହେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଏହାକୁ ଗ୍ରହଣ କରିବାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜାପାନ ପ୍ରତିନିଧିଙ୍କୁ ଅନୁରୋଧ କରିଛନ୍ତି। ଏବେ ସାରା ଦେଶରେ 140 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। 300 ମିଲିୟନ ମେଟ୍ରିକ୍ ଟନ୍ ଉତ୍ପାଦନ ନେଇ ଟାର୍ଗେଟ ରହିଛି। ଏଥିରେ ଓଡ଼ିଶା ପ୍ରମୁଖ ଭୂମିକା ନେବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେବଳ ବୃହତ୍ ଶିଳ୍ପ ନୁହେଁ, ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛି ଇସ୍ପାତ ମନ୍ତ୍ରାଳୟ। ଏହାଦ୍ୱାରା ରାଜସ୍ୱ ବଢ଼ିବ। ଓଡ଼ିଶାରେ ଇସ୍ପାତ ସହ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ସୁଯୋଗ ଥିବା କହିଛନ୍ତି ଜାପାନ ରାଷ୍ଟ୍ରଦୂତ।
I had an honor to meet Chief Minister together with the Honorable Minister of Steel, and we had a very good discussion regarding the future investment in this very important state in the area of steel industry, and we had a very good discussion today.
ଏ ଭିତରେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଜାପାନର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଓଡ଼ିଶା ଆସିଛନ୍ତି। ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି।
ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି। 2018ରେ ମେକ୍ ଇନ୍ ଓଡ଼ିଶା ଆୟୋଜନର ପାର୍ଟନର କଣ୍ଟ୍ରି ଭାବେ ଜାପାନ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଜାପାନକୁ ଅନୁରୋଧ କଲେ 2020 ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ବି ଜାପାନକୁ ପାର୍ଟନର କଣ୍ଟ୍ରି ଭାବେ ନେବା ପାଇଁ। ମୁଁ ବି ଜାପାନିଜ ଆମ୍ବାସେଡରଙ୍କୁ ଓଡ଼ିଶା ସରକାରଙ୍କର ଇଏ ଅନୁରୋଧକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଛି।
ଇସ୍ପାତ ବ୍ୟବହାର ଦ୍ୱାରା ଦେଶର ଅର୍ଥନୀତିରେ ଅଭିବୃଦ୍ଧି, ଏନେଇକି ଆଜି ଭୁବନେଶ୍ୱରରେ ଆୟୋଜିତ ହେଉଛି ଏକ କର୍ମଶାଳା, ଯେଉଁଥିରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇସ୍ପାତ ମନ୍ତ୍ରଣାଳୟ ଏବଂ ଜାପାନର ଏମ୍ଇଟିଆଇ ମିଳିତ ଭାବରେ ଆୟୋଜନ କରୁଛି ଏହି କର୍ମଶାଳାକୁ। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଚର୍ଚ୍ଚ ପାଇଁ 23 କୋଟି ଟଙ୍କା ମଞ୍ଜୁର। 23 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10ଟି ମନ୍ଦିର, 5ଟି ଚର୍ଚ୍ଚ, 6ଟି ମସଜିଦ୍ ଏବଂ 2ଟି ଗୁରୁଦ୍ୱାର ପାଇଁ ଏହି ଅର୍ଥ ମଞ୍ଜୁର ହୋଇଛି। ବରଗଡ଼ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଭଦ୍ରକର ମା ଭଦ୍ରକାଳୀ ମନ୍ଦିର ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ସେହିଭଳି ବଲାଙ୍ଗୀରରେ ହରିଶଙ୍କର ମନ୍ଦିର ପାଇଁ 1 କୋଟି, ବୌଦ୍ଧର ଜଗନ୍ନାଥ ମନ୍ଦିର ପାଇଁ 1 କୋଟି, ଢେଙ୍କାନାଳର ଶ୍ରୀ ଚନ୍ଦ୍ରଶେଖର ଜୀଉ ବିଜେ ମନ୍ଦିର ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ଜଗତସିଂହପୁରର ମା ଶାରଳା ମନ୍ଦିର ପାଇଁ 1 କୋଟି, ଯାଜପୁରର ବିରଜା ମନ୍ଦିର ପାଇଁ କୋଟିଏ, କେନ୍ଦୁଝରର ବଳଦେବଜୀଉ ମନ୍ଦିର ପାଇଁ 1 କୋଟି ଦିଆଯାଇଛି। କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ଏବଂ ନବରଙ୍ଗପୁର ନୀଳକଣ୍ଠେଶ୍ୱର ମନ୍ଦିର ପାଇଁ 1 କୋଟି ଦେବାକୁ ଘୋଷଣା କରାଯାଇଛି। ଅଦିନିଆ ବର୍ଷା ପରେ ଘନ କୁହୁଡ଼ି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। କେତେକ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛତିଶଗଡ଼ରେ ମା ଝିଅଙ୍କୁ ହତ୍ୟା ମାମଲାରେ ଖାରଜ ହେଲା ଅନୁପ ସାଇଙ୍କର ନାର୍କୋ ଟେଷ୍ଟ ଆବେଦନ। ନାର୍କୋ ଟେଷ୍ଟ ଆବେଦନକୁ ଖାରଜ କରିଛନ୍ତି ରାୟଗଡ଼ ସିଜେଏମ୍। ଏନେଇକି ସୂଚନା ଦେଇଛନ୍ତି ସରକାରୀ ଓକିଲ ଦେବପ୍ରକାଶ ପଟେଲ। ଘଟଣାର ଅଧିକ ତଦନ୍ତ ପାଇଁ ଅନୁପଙ୍କର ନାର୍କୋ ଟେଷ୍ଟ କରିବାକୁ କୋର୍ଟରେ ଆବେଦନ କରିଥିଲା ରାୟଗଡ଼ ପୋଲିସ। ହେଲେ ପୋଲିସର ଏହି ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ପୂର୍ବରୁ ଅନୁପକୁ ପ୍ରଥମେ 3 ଦିନ ଏବଂ ପରେ ଦିନକ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ପୋଲିସ।
हाँ, उनको नार्को टेस्ट और ब्रेन मैपिंग का टेस्ट था, उसको खारिज कर दिया न्यायालय यार, क्योंकि आरोपी सहमति देने से मना कर दिया। हाँ, नहीं, वो बोल रहा है कि मैं जो है ना सहमति देने के लिए इच्छुक नहीं हूँ करके, मैं हेल्थ ठीक नहीं है करके ना वो आवेदन दे, मतलब बयान दिए कोर्ट में।
अच्छा।
तो फिर उसके बाद जो है ना उसी आधार पे उसको ग्राउंड लेके वो खारिज कर दिए हैं। तो अपील फाइल करने के कल ही पता चल पाएगा, क्योंकि पुलिस से मेरी बात नहीं हो पाई है अभी। खारिज हुआ है कल। सुनवाई बहुत दिन चल रहा था उसका।
हाँ जी।
कभी वकील साहब उनके आपस वो समय ले लेते थे, कभी हम लोग समय ले लेते थे।
हाँ जी।
तो लगभग लगभग बहुत दिन प्रोसीजर चला, उसके बाद आज फाइनल डिसीजन हो गया। लेकिन उसमें अब देखिए, अब पुलिस उसमें डिवीजन फाइल करेगी तो कल करेंगे हम लोग। प्रोसिक्यूशन को तो आवश्यकता है नहीं, पुलिस को अगर आवश्यकता रहेगी तो हमारे थ्रू वो फाइल करेगी।
ବହୁଚର୍ଚ୍ଚିତ କଳ୍ପନା ଦାସ ଏବଂ ଝିଅ ହତ୍ୟା ଘଟଣାରେ ଶେଷରେ ସାମ୍ନାକୁ ଆସିଲେ ମୃତ କଳ୍ପନାଙ୍କର ବାପା ମା। ହତ୍ୟା ଘଟଣା ଜଣାପଡ଼ିବା ପରେ 22 ଦିନ ପରେ ତିରୁପତି ଟ୍ରେନ୍ ଯୋଗେ ସେମାନେ ପୁରୀରେ ପହଞ୍ଚିଛନ୍ତି। ସେ ଫେରାର ନଥିଲେ, ବରଂ ତୀର୍ଥ କରି ଯାଇଥିଲେ ବୋଲି କହିଛନ୍ତି କଳ୍ପନାଙ୍କର ବାପା ରୁଦ୍ରାକ୍ଷ ଦାସ। 4 ବର୍ଷ ତଳେ ଶେଷ ଥର ଝିଅ କଳ୍ପନା ସହ ଫୋନ୍ ଯୋଗେ କଥା ହୋଇଥିଲେ ବୋଲି କହିଛନ୍ତି ରୁଦ୍ରାକ୍ଷ। ସେଭଳି ରୁଦ୍ରାକ୍ଷ କହିଛନ୍ତି କି ରାୟଗଡ଼ ପୋଲିସ କ'ଣ ନୋଟିସ୍ ଦେଇଛି ସେ ଜାଣିନାହାନ୍ତି। ରାୟଗଡ଼ ପୋଲିସ ଷ୍ଟେସନ ଯାଇ ନୋଟିସ୍ ବାବଦରେ ପଚାରି ବୁଝିବେ ବୋଲି ସେ କହିଛନ୍ତି। ତେବେ ତୀର୍ଥଯାତ୍ରା ସମୟରେ ଥିବାବେଳେ ସେମାନେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ। ଉଭୟ ଖବର ଶୁଣିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି। ଅନୁପ ସାଇଙ୍କ ସହ କିଛି ସମ୍ପର୍କ ନାହିଁ କି ସେ ଆମ ଘରକୁ ଆସନ୍ତିନି ବୋଲି କହିଛନ୍ତି ମୃତ କଳ୍ପନାଙ୍କର ବାପା।
ତୀର୍ଥ ଯାଇଥିଲୁ, ସେ ଜାଗାରେ ଶୁଣିଲି କି ମୋର ଗୋଡ଼ ହାତ ଚଲିଲାନି। ସେଇଠି ତୁ ନେଇକିରି ବସିଲି। ଫେର ପିଲାମାନେ କହିଲେ କ'ଣ ହେବା, କିଛି ହେବନି, ଚାଲ ଯିବା ବୋଇଲେ। ପୁଣି ଏମିତି ଆଉଛି ଯାଉଛି। ଆଉ ମୁଁ ଆଉ କିଛି ସେ ଜାଣିନି କେଉଁ ମାଇଲେ କିଏ କଲା। ଅମକାରେ ରହୁଛି କହିଥିଲେ ସିନା ମୁଁ ତାର ନାଁଟା ଧରିଥାନ୍ତି କି ଅମକାର ଏ ଜାଗାରେ ରହୁଛି ବୋଲିକିରି। ମୁଁ କ'ଣ ଦଣ୍ଡ ଦେବେ, କ'ଣ କରିବେ ସରକାର ବୁଝିବେ। ମୋ ପାଖରେ କିଛି ଅର୍ଥ ନାହିଁ। ମୁଁ ତ ଝିଅ ଗଲା, ନାତୁଣୀ ଗଲା, ମୁଁ କାନ୍ଦି କାନ୍ଦି ବସୁଛି।
ସେ ଜଣେ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ। ତାଙ୍କ ଚିତ୍ରର ରହିଛି ଏକ ନିଆରା ପରିଚୟ। ପଲ୍ଲୀରୁ ଦିଲ୍ଲୀ ଓ ଭାରତରୁ ବିଲାତ ଯାଇ ସେ ଭାରତୀୟ ଚିତ୍ରକଳାର କରିଛନ୍ତି ପ୍ରଚାର ଆଉ ପ୍ରସାର। ଖାଲି ସେତିକି ନୁହେଁ, ତାଙ୍କ ରଚିତ ପୁସ୍ତକ ମାଇ ଭିଲେଜ ମାଇ ଲାଇଫ୍ ଏବେ ବିଭିନ୍ନ ଦେଶର ପାଠ୍ୟକ୍ରମରେ ପ୍ରଚଳିତ। ଦୀର୍ଘ ବର୍ଷ ଧରି ସେ ବିଦେଶରେ ରହୁଥିଲେ ବି ଭୁଲି ପାରିନାହାନ୍ତି ଗାଁକୁ ଆଉ ଗାଁର ପରିବେଶକୁ। ଦେଖିବା ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଯାଜପୁରର ପ୍ରଫୁଲ୍ଲ ମହାନ୍ତିଙ୍କ ଉପରେ ଏକ ରିପୋର୍ଟ।
ମୁଁ ଜଣେ ଓଡ଼ିଆ, ମୁଁ ଗାଁର ଲୋକ, ଗାଁର କଳାକାର, ଗାଁ ମାଟିରୁ ହିଁ ସବୁକିଛି ଶିଖିଛି। ତେଣୁ ଜୀବନ ଥିବା ଯାଏ ଗାଁକୁ ମୁଁ କେବେ ଭୁଲି ପାରିବି ନାହିଁ। ଏଭଳି କଥା କୁହନ୍ତି ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇଥିବା ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି। ପ୍ରତିବର୍ଷ ଅବସର ସମୟରେ ଲଣ୍ଡନରୁ ଚାଲି ଆସନ୍ତି ନିଜ ଗାଁ ଯାଜପୁର ନାନପୁରକୁ। ଗାଁର ଶୋଭନୀୟ ପରିବେଶକୁ ଉପଭୋଗ କରିବା ସହ ଲୋକଙ୍କ ସହ ମିଶିବାକୁ ଭୁଲନ୍ତିନି ପ୍ରଫୁଲ୍ଲ। ଗାଁରେ ବେଶ୍ କିଛି ଦିନ ବିତାଇ ପୁଣି ଫେରିଯାଆନ୍ତି ନିଜ କର୍ମମୟ ଜୀବନକୁ। ବିଦେଶରେ ଭାରତୀୟ ଚିତ୍ରକଳାର ପ୍ରଚାର ପ୍ରସାର କରି ସେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି।
ମୁଁ ଗାଁର ଲୋକ, ଗାଁର କଳାକାର, ଗାଁର ଲେଖକ, ଏସବୁ ଗାଁରୁ ସବୁ ସୃଷ୍ଟି ହେଇଛି। ମୋତେ ଗାଁ ସୃଷ୍ଟି କରିଛି। ଗାଁଟା ଥିଲା ମୋ ପାଇଁ ଆର୍ଟ ସ୍କୁଲ। ସେ ଲୋକ ଯାଉଛନ୍ତି ଏବେ ଆର୍ଟ ସ୍କୁଲରେ ପଢ଼ିବା ପାଇଁ, କେମିତି ଆର୍ଟିଷ୍ଟ ହେବେ। କିଏ ଯାଇକି ପାଠ ପଢ଼ିକି ଆର୍ଟିଷ୍ଟ ହୁଏ? ଆର୍ଟିଷ୍ଟଟା ଦେହ ଭିତରେ, ପ୍ରାଣ ଭିତରେ ଥାଏ, ସେ ପରିସ୍ଫୁଟ ହୁଏ କାମରେ, ଲେଖାରେ।
ତାଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଗର୍ବିତ। ସେ ଖାଲି ଆମ ନାନପୁର ଗ୍ରାମର ଗୌରବ ନୁହନ୍ତି, ସେ ସାରା ଭାରତବର୍ଷର ମଧ୍ୟ ଗୌରବ ଏବଂ ଗାଁ ପାଇଁ ତାଙ୍କର ବହୁତ କିଛି ଅବଦାନ ଅଛି। ସେ ଗାଁକୁ ଭାରି ଭଲ ପାଆନ୍ତି, ପ୍ରତିବର୍ଷ ଗାଁକୁ ଆସନ୍ତି ଏବଂ ଗାଁରେ ଗୋଟେ ଗ୍ରାମ୍ୟ ମହୋତ୍ସବ ମଧ୍ୟ କରନ୍ତି।
ଏ ଗାଁ ମାଟିର ଲେଖା, ଗାଁ ମାଟିର କଥାକୁ ସେ ନେଇକି ଦେଶ ବାହାରେ 8ଟି 10ଟି ଦେଶରେ ସେ ଦେଇପାରିଛନ୍ତି, ଉପହାର ଦେଇପାରିଛନ୍ତି। ତାଙ୍କର ସବୁଠୁ ପ୍ରିୟ ପୁସ୍ତକ ମାଇ ଭିଲେଜ ମାଇ ଲାଇଫ୍ ପ୍ରଥମେ ଲେଖିଥିଲେ 1973 ମସିହାରେ, ଯିଏ ବିଭିନ୍ନ ଭାଷାରେ 8ଟି ଦେଶରେ ବି ଛପାଯାଇଛି।
କେବଳ ଯେ ଚିତ୍ରକଳାରେ ସେ ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଛନ୍ତି ତା ନୁହେଁ, ବରଂ ଜଣେ ଉଚ୍ଚକୋଟୀର ଲେଖକ ବା ଭାଷାକାର ଭାବେ ସୃଷ୍ଟି କରିଛନ୍ତି ଆଉ ଏକ ପରିଚୟ। 1971 ମସିହାରେ ନିଜ ଗାଁ ଓ ପଲ୍ଲୀମାଟିର କଥାକୁ ନେଇ ରଚନା କରିଥିବା ପୁସ୍ତକ ମାଇ ଭିଲେଜ ମାଇ ଲାଇଫ୍ ଏବେ ବିଭିନ୍ନ ଦେଶର ପାଠ୍ୟପୁସ୍ତକରେ ପ୍ରଚଳିତ ହୋଇଛି। ତାଙ୍କ ରଚନା ମଧ୍ୟରେ ରହିଛି Through Brown Eyes, Changing Village Changing Life, Indian Village Tales ଏମିତି ଅନେକ କିଛି ପୁସ୍ତକ। ଦେଶ ବିଦେଶରେ ତାଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଲଣ୍ଡନ ଆର୍ଟ ଅଫ୍ ଗ୍ୟାଲେରୀରେ ସ୍ଥାନ ପାଇଛି ତାଙ୍କ ସୁନ୍ଦର ଚିତ୍ରକଳା।
ଗୋଟିଏ ଭାରତୀୟ ଗାଁ ଲୋକ ଇଂରାଜୀରେ ନିଜ ଗାଁ ବିଷୟରେ ବହିଟି ଲେଖିছে, ଦୁନିଆ ବିରଳ। ଆଉ ତାକୁ ସେମାନେ ପବ୍ଲିଶ କ୍ରିଟିକ୍ସ ମାନେ କହିଲେ ଏହା ହେଉଛି ସାହିତ୍ୟ, ସୁନ୍ଦର ସାହିତ୍ୟ। ଏମିତି ମୁଁ ଲେଖିଛି ବହିଟି, ଖୁବ୍ ସୁନ୍ଦର ବହି।
ତାଙ୍କ ଚିତ୍ରଗୁଡ଼ିକ ବାସ୍ତବିକ ନିଖୁଣ, ଯେଉଁ ନିଖୁଣତା ଭିତରେ ସିଏ ଏଭଳି ଭାବରେ ରୂପ ଦିଅନ୍ତି ଯାହା ମଣିଷ ବାସ୍ତବ ଜୀବନର ଚିତ୍ର କଥାଟା ଅଙ୍କିତ ହୋଇଯାଏ ତାଙ୍କର ଚିତ୍ରଶିଳ୍ପୀ ମାଧ୍ୟମରେ।
ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି। ହେଲେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନ ମିଳିନି। ତେଣୁ ତାଙ୍କୁ ସମ୍ମାନିତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ସକାଳ ଓଡ଼ିଶାକୁ ଏଠି ରଖିବା। ନମସ୍କାର।